ଶ୍ରାବଣ ମାସର ପ୍ରଥମ ସୋମବାର। ସକାଳୁ ନିଜର ନିତ୍ୟକର୍ମ ସାରି ମୋ ପୁଅକୁ ମଧ୍ୟ ଗାଧେଇ ପାଧେଇ ଧରିକି ପଳେଇ ଆସିଲି ଆଗ ମନ୍ଦିରକୁ। ମନ୍ଦିରରେ ଦର୍ଶନ ସାରି ପୂଜା କରିସାରିଲା ପରେ ଘରକୁ ଯିବି, ଯାହା ଜଳଖିଆ ପତ୍ର କରିବି, ଅନ୍ୟମାନଙ୍କୁ ମଧ୍ୟ କରିକି ଦେବି। ଆଜି ମନ୍ଦିର ପ୍ରବଳ ଭିଡ଼। ଭିଡ଼ ତ ହବ ନିଶ୍ଚିତ। ବର୍ଷକରେ ଆସିବ ଗୋଟେ ଥର ଶ୍ରାବଣ ମାସ, ସେଥିରେ ପୁଣି ସୋମବାର, ସେ ପୁଣି ପ୍ରଥମ ସୋମବାର। ଭିଡ଼ ତ ହବା ଥୟ। କେତେ ଭକ୍ତ ତାଙ୍କର କେତେ ଅର୍ଚ୍ଚନା ନେଇକି ଆସିଥିବେ ମହାଦେବଙ୍କ ପାଖକୁ, ଟିକେ ତାଙ୍କ ଗୁହାରି କିଏ ଶୁଣିବ ବୋଲି। ତା ଭିତରୁ ମୁଁ ବି ଗୋଟିଏ। ଦେଖିଲି ଏତେ ଲମ୍ବା ଲାଇନ୍ ଲମ୍ବିଛି, ଠିଆ ହେଇଯାଏ, ନହେଲେ ଆହୁରି ବଢ଼ିଯିବ। ମୋ ପୁଅ ବି ମୋ ସାଙ୍ଗେ ଲାଇନରେ ଠିଆ ହେଇଗଲା। ନମସ୍କାର, ମୁଁ ସୁପ୍ରଭା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍ରେ। କ୍ଷୀର, ନଡ଼ିଆ ଆଉ ଭୋଗ ଫୁଲକୁ ଧରି ସାଙ୍ଗରେ ମୁଁ ଲାଇନରେ ଠିଆ ହେଇ ରହିଲି ମହାଦେବଙ୍କ ଦର୍ଶନ ଲାଗି। ଟିକେ ଡେରିରେ ପଛେ ହଉ ତାଙ୍କ ଦର୍ଶନ ମିଳିଲା। ପୂଜାକୁ ବଢ଼ିଆ ସେ କଲି। ପୁଅକୁ ଧରିକି ସାଙ୍ଗରେ ଗୋଟିଏ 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 କରି ବାହାରକୁ ଆସିଲି, କାରଣ ଘରକୁ ଗଲା ପରେ ଜଳଖିଆ ବି ରେଡ଼ି କରିବାର ଅଛି। ଆଜି ଯେହେତୁ ସାଧା ହେବ ରୋଷେଇ, କାରଣ ବିନା ପିଆଜ ରସୁଣ, ତ ମୁଁ ଆଗରୁ ଦୋସା ପାଇଁ ବ୍ୟାଟର ବତୁରେଇ ଦେଇଥିଲି। ଦୋସାଟା କରିବାକୁ ସହଜ ଆଉ ଜଲ୍ଦି ହେଇଯିବ, ବେଶୀ ଟାଇମ୍ ଲାଗିବନି। ତେଣୁ ସେଥିଲାଗି ମୁଁ ରାତିରୁ କ'ଣ କରିଥିଲି, ବ୍ୟାଟରକୁ ବତୁରେଇ ଦେଇଥିଲି। ଗୋଟେ ଗ୍ଲାସ୍ ବିରିରେ 3 ଗ୍ଲାସ୍ ଚାଉଳ, ଗୋଟେ ଗ୍ଲାସ୍ ବୁଟ ଡାଲି ଆଉ କିଛି ମେଥି ଦାନା। ଆକୁ ଭଲସେ ଧୋଇ ଧାଇ ବତୁରେଇକିରି ବାଟିଦେଲି। ରାତି ସାରା ତାକୁ ଛାଡ଼ିଦେଲି ଫର୍ମେଣ୍ଟ ହେବା ପାଇଁ। ସକାଳୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫର୍ମେଣ୍ଟ ହେଇଯାଇଛି। ତା ଦେହରେ ମୁଁ ଲୁଣ ଦେଇନଥିଲି। ସକାଳ ହେଲା ପରେ ଲୁଣ ତା ଦେହରେ ଦେଲି। ମନ୍ଦିରରୁ ଆସି ସାରିକି ତାକୁ ଭଲସେ ଗୋଳେଇ ଦେଲି। ଦେଖିଲି ଯଦି ମୋଟା ହେଇଛି ଆଉ ଟିକେ ପାଣି ଦେବି, କାରଣ ବାଟିଲା ବେଳେ ଏତେ ପାଣି ଦେଇକି ବଟା ଯାଏନି। ତ ଯେତିକି ଦରକାର ପତଳା ସେତିକି ଅନୁସାରେ ପାଣି ଦେଲି। ବେଶୀ ପାଣିଆ କରିବିନି କି ବେଶୀ ମୋଟା ବି ରଖିବିନି। ତ ପାଣି ଦେଇକି ତାକୁ ଭଲସେ ଗୋଳେଇକି ତାୱା ଗରମ କରି ଗୋଟେ ଭଲ ପ୍ଲେନ୍ ଦୋସା ଆଗ ପକେଇଦେଲି। ଆଉ ମୋତେ ପ୍ଲେନ୍ ଭଲ ଲାଗେ, ତ ମୁଁ ସେଥିପାଇଁ ପ୍ଲେନ୍ ଖାଏ। ମୁଁ ତା ଦେହରେ ଆଉ କିଛି ମିକ୍ସ କରେନି। ଦୋସା ବ୍ୟାଟରକୁ ଭଲସେ ପକେଇକି ଗୋଟେ ବଡ଼ ରାଉଣ୍ଡ ସେପ୍ର ଦୋସା ଆଗ କରିଦେଲି। ତାପରେ ତା ଦେହରେ ତେଲ ଦେଇଦେଲି ଟିକେ ନାକୁ, ରିଫାଇନ୍ ତେଲ କି ସଫୋଲା ତେଲ ଦିଅନ୍ତୁ କି ଘିଅ ବି ଦିଅନ୍ତୁ, ଯାହା ଆପଣଙ୍କ ଇଚ୍ଛା। ତାକୁ ଦେଇକି ଟିକେ ସମୟ ହାଇ ହିଟ୍ରେ କରିକି ଏପଟ ସେପଟ ଦେଖିଲେ ତାକୁ ଓଲଟେଇଲି। କେତେ ସୁନ୍ଦର କ୍ରିସ୍ପି ହେଇକି ଦୋସାଟା ବାହାରି ଯାଇଛି। ମୋତେ ପ୍ଲେନ୍ ଭଲ ଲାଗେ, କିନ୍ତୁ ମୋ ହଜବେଣ୍ଡକୁ ମୁଁ ପୋଡ଼ି ପାଉଡ଼ର ରଖିଛି, ପୋଡ଼ି ପାଉଡ଼ର ପକେଇକି ଦିଏ। ପୋଡ଼ି ପାଉଡ଼ର ଟିକେ ରାଗ ରହେ, ତ ତାଙ୍କୁ ରାଗ ରାଗ ଭଲ ଲାଗେ। ପ୍ଲେନ୍ ଦୋସା ବି ଭଲ ଲାଗେ, ବଟ୍ ପୋଡ଼ି ପାଉଡ଼ର ପକେଇକି କଲେ ସେ ଦୋସାଟା ଆହୁରି ବେଶୀ ଭଲ ଲାଗେ। ତ ମୋ ପୁଅ କିନ୍ତୁ ରାଗ ତ ଖାଇବନି, ତେଣୁ ତାର ମୋର ଦି ଜଣଙ୍କର ସାଧା ଦୋସା ଆଗ କରିଦେଲି। ସାଧା ଦୋସାଟା ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ଭାବରେ ରାଉଣ୍ଡ ରାଉଣ୍ଡ ହେଇ ବାହାରୁଛି। ତା ଦେହରେ ଆପଣଙ୍କୁ ଆଉ କିଛି ବି ଦରକାର ନାହିଁ। ତଥାପି ମୁଁ ଚଟଣି କରିଥିଲି, ନଡ଼ିଆ, ପୁଦିନା, ଧନିଆ ପତ୍ରର ଗୋଟେ ଚଟଣି କରିଥିଲି ଖାଇବା ଲାଗି। ଆମ ଦି ଜଣଙ୍କ ଲାଗି ସାଧା ଦୋସା କରିସାରିଲା ପରେ ମୋ ହଜବେଣ୍ଡଙ୍କ ଲାଗି ଗୋଟେ ପୋଡ଼ି ଦୋସା ପକେଇଲି। ପୋଡ଼ି ଦୋସା ଆପଣ ଦେଖିଥିବେ ଟିକେ ମୋଟା ହବ, ପୁରା ଆମ ପ୍ଲେନ୍ ଦୋସା ଭଳି ପତଳା ହବନି, ଟିକେ ମୋଟା ପକେଇବେ। ଆଗ ଦୋସାଟା ବ୍ୟାଟରଟାକୁ ପକେଇଦେବେ। ତାପରେ ଯୋଉ ପୋଡ଼ି ପାଉଡର ଅଛି, ଆଇଦର ମାର୍କେଟରେ ମିଳୁଛି ଯଦି ପକାନ୍ତୁ, ନାହିଁ ତ ତାକୁ ଘରେ ମଧ୍ୟ ତିଆରି କରିହବ। ତାର ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି କେମିତି ପୋଡ଼ି ପାଉଡର ତିଆରି ହୁଏ। ପିଠା ବ୍ୟାଟରକୁ ଆଗେ ପକେଇ ସାରିଲା ପରେ ତା ଉପରେ କ'ଣ କରିବେ, ଆପଣ ପୋଡ଼ି ପାଉଡରକୁ ସ୍ପ୍ରେଡ୍ କରିଦେବେ। ଅଧିକା ପକାନ୍ତୁ, ମୁଁ ଟିକେ ଅଧିକା ପକାଏ, ଭଲ ଲାଗେ। ଯଦି ଆପଣ ବେଶୀ ରାଗ ଖାଇପାରିବେନି ତାହେଲେ ଅଳ୍ପ ପକାନ୍ତୁ। ତାପରେ ତା ଉପରେ ଘିଅକୁ ପକେଇବେ। ପୋଡ଼ି ଦୋସାରେ ଘିଅର ଟେଷ୍ଟଟା ଭଲ ଲାଗେ, ତେଲ ପକାନ୍ତିନି। ତେଣୁ ଘିଅକୁ ପକେଇକିରି ଟିକେ ସମୟ ଛାଡ଼ିଦେବେ। ଦେଖିବେ ସେ କେମିତି ତଳପଟୁ ବି କୁକ୍ ହେଇଯିବଣି, ଟିକେ ବ୍ରାଉନ୍ ହେଇ ଆସିବ। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୋସାଟି ବାହାରିଯିବ। ଆଉ ତା ଦେହରେ ବି କିଛି ଦରକାର ହୁଏନି, ବହୁତ ବଢ଼ିଆ ଟେଷ୍ଟି ଲାଗେ। ମୁଁ ତ ମୋର ଖାଲି ଦୋସା ଯେଉଁଟା କରିଥିଲି ତାକୁ ପୁରା ଖାଇସାରିଲିଣି। ମୋ ପୁଅ ଖାଇକିରି ତା ଡ୍ୟୁଟିରେ ଲାଗିଗଲାଣି। ଆଜି ସିଏ ବାସନ ମଜାର ଡ୍ୟୁଟି ନେଇଛି, ତେଣୁ ସେ ବାସନ ମାଜିବ ସବୁତକ ସଫା କରି। ସେ ବାସନ ମାଜିଲା ଭିତରେ ମୁଁ ମୋର ଲଞ୍ଚ ପାଇଁ ମଧ୍ୟ ରେଡ଼ି କରିଦେଲିଣି। ଆଜି ତ ସାଧା ହିଁ ହେବ ଲଞ୍ଚ, ଭାତ, ଡାଲମା, ଦହି ବାଇଗଣ, ଗୋଟେ ଭଜା, ଏମିତି ହିଁ ଲଞ୍ଚ ହେବ ପ୍ଲାନିଂ ହେଇଥିଲା। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓଟିକୁ କମେଣ୍ଟ ମଧ୍ୟ ଲେଖନ୍ତୁ ଆପଣ କେମିତି ପାଳନ କଲେ ଆପଣଙ୍କର ସୋମବାର।
ଲଞ୍ଚରେ ଆଜି ଡାଲମା ହେବ, ତ ସେଥିପାଇଁ ସବୁ ପରିବାପତ୍ର କାଟିକି ଧୋଇକି ପ୍ରେସରରେ ବସେଇଦେଲି। ଡାଲିକୁ ବି ଧୋଇକି ପକେଇଦେଲି। ହଳଦୀ, ଲୁଣ, ଅଦାକୁ ଗ୍ରେଟ୍ କରି ପକେଇଦେଲି। ତାପରେ କିଛି ନଡ଼ିଆ କୋରା, ତାକୁ ମଧ୍ୟ ପକେଇଦେଲି। କିଛି କଟା ନଡ଼ିଆ ଥିଲା, ତାକୁ ବି ପକେଇଦେଲି। ପକେଇକି ପ୍ରେସର ମାରିଦେଲି, ବସେଇଦେଲି ଗ୍ୟାସରେ। ତାପରେ ଭାତ ପାଇଁ ମଧ୍ୟ ପାଣି ଗରମ କରିଦେଲି, କାରଣ ଭାତ ହେଲେ ସମସ୍ତେ ଖାଇବେ। ଆଉ ତା ସାଙ୍ଗରେ ଗୋଟେ ଭଜା ମଧ୍ୟ ରେଡ଼ି କରିବାର ଅଛି। ତାପରେ ଦହି ବାଇଗଣ ବି ରେଡ଼ି କରିବାର ଅଛି। ସବୁ ଧଡ଼ାଧଡ଼ ଧଡ଼ାଧଡ଼ ଏପଟେ ସେପଟେ କରିକି ବସେଇଲି, କାରଣ ଅଲରେଡ଼ି ଡେରି ହେଲାଣି। ତାକୁ ସବୁ ସାରିବି, ସରିଲା ପରେ ଖାଇବା ହେବ। ତାପରେ ଟିକେ ଯାହା ରେଷ୍ଟ ନିଆହେବ। ଏପଟେ ଡାଲମା ବି ହେଇଗଲା, ତାକୁ ଛୁଙ୍କ ବି ଦେଇଦେଲି। ମୋତେ ସୁବିଧା ହୁଏ ଡାଲମା କରିଦେଲେ, ସାଧାରେ ଗୋଟେ ଆଇଟମ୍ ହେଇଯାଏ। ତା ସାଙ୍ଗରେ ତମେ ଭଜା କର, ଦହି ବାଇଗଣ କର କି ଆଉ କିଛି ବି କର, ହେଇଯାଏ। ମୋ ପୁଅ ପାଇଁ ଟିକେ ଅଲଗା ଡାଲମା କାଢ଼ିଦେଲି, କାରଣ ମୋ ପୁଅ ରାଗ ଖାଇପାରିବନି। ତ ଜିରା ଲଙ୍କା ଗୁଣ୍ଡ ଯେଉଁ ଡାଲମାରେ ପକାଏ କି ତା ପୂର୍ବରୁ ପୁଅ ପାଇଁ କାଢ଼ିଦିଏ, କାରଣ ମୋ ପୁଅ ପ୍ରେସର କୁକରରେ ତାର ସବୁବେଳେ ଖାଇବା ତିଆରି କରେ ବୋଲି, ସେ ପ୍ରେସର କୁକର ବସିଲା ମାନେ ହାମୁ ହାମୁ ହେଇକି ଆଗ ଦେଖି ଆସିବ ହେଲା କି ନାହିଁ। ତାର ଭାରି ମନ ଆସେ ରୋଷେଇରେ ଘାଣ୍ଟନ୍ତା, କ'ଣ କରିବ ହେଲେ ମୁଁ ଘାଣ୍ଟିବାକୁ ଦିଏନି। ସେ ଯାହା ବି ହଉ, ସେ ତା ଚେଷ୍ଟା ଚଲେଇଥାଏ। ତା ଭିତରେ ମୋର ଭାତ ବି ରେଡ଼ି ହେଇଗଲାଣି। ଆଉ ଭାତକୁ ଯାଉଛି ଗାଳିଦେବି, କାରଣ ବେଶୀ ସମୟ ଭାତ ରହିଲେ ଯାଉ ହେଇଯିବ। ଭାତକୁ ଗାଳିଲି। ତାପରେ ଏପଟେ ଡାଲମାର ଛୁଙ୍କ ବି ରେଡ଼ି ହେଇଗଲା। ତାପରେ ଭଜା ପାଇଁ କରେଇ ବସେଇଲି। ସବୁ ପରିବାପତ୍ର ପକେଇକି ଗୋଟେ ଭଜା କରିଦେଲି। ଆଜି ଯାହା ବି ରୋଷେଇ ହେଉଛି ସବୁ ବିନା ପିଆଜ ରସୁଣ, ସାଧା। ତେଲରେ ହେବ, ରିଫାଇନରେ, ନହେଲେ ଗୁଆ ଘିଅରେ। ତ ପ୍ରାୟ ଆମର ସବୁ ଜିନିଷ ଗୁଆ ଘିଅରେ ହୁଏ ସାଧା ଦିନ, ଓଷା ପୂର୍ଣ୍ଣିମା ଦିନ। ତାକୁ ଭଜାଟାକୁ ବସେଇଲି, ତାକୁ ଭାଜିଦେଲି। ଭଜା ହେଇଗଲା ପରେ ସମସ୍ତଙ୍କୁ ଲଞ୍ଚ ବାଢ଼ିଦେଲି। ସମସ୍ତେ ଖାଇଲେ ଲଞ୍ଚ। ମୁଁ ମଧ୍ୟ ଯାଉଛି ଲଞ୍ଚ କରିବାକୁ। ଆପଣମାନେ ବି ଯାଆନ୍ତୁ, ଲଞ୍ଚ କରିବେ। ରହୁଛି, ଦେଖାହବ ଆଉ ଗୋଟେ ଭିଡ଼ିଓରେ। Bye bye.